Hello dear students, welcome back to our channel Instant Knowledge.
ପିଲାମାନେ, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା ବା SA2 ପରୀକ୍ଷାର ସାହିତ୍ୟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମ ପରୀକ୍ଷା ପାଇଁ ଖୁବ୍ ହେଲ୍ପଫୁଲ୍ ରହିବ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ରଖ, ଯାହାଫଳରେ ତୁମମାନଙ୍କୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ମିଳିପାରିବ। ଚାଲ ଆମେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। 1 ନମ୍ବର ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। 1 ନମ୍ବର କରେ ରହିଛି, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ତ ଉତ୍ତର ହେଇଯିବ, ଅନନ୍ତଙ୍କ ସାଇକଲ କିଣା କଥା ଜାଣି ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। ଖ ନମ୍ବର, ହିରଣ୍ୟକ କିଏ? ତ ହିରଣ୍ୟକ ଥିଲେ କିଏ? ମୂଷିକ ରାଜା। ତ ଲେଖିବ, ହିରଣ୍ୟକ ହେଉଛନ୍ତି ମୂଷାମାନଙ୍କର ରାଜା ବା ମୂଷିକ ରାଜା ହେଉଛନ୍ତି ହିରଣ୍ୟକ। ଗ ନମ୍ବର, ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? ତ ଏଠି ତମର ଉତ୍ତର ହେଇଯିବ, ଭାରତ ମାତାର ବୁକୁରେ ଗଙ୍ଗା ଯମୁନା ନଦୀ ବହିଯିବା କଥା କବିତାରେ କୁହାଯାଇଛି। ଘ ନମ୍ବର, ମେକରଣ କେଉଁ ସ୍ଥାନରେ ତପସ୍ୟା କରୁଥିଲେ? ତ ସେ ଯେଉଁ ପର୍ବତ କରୁଥିଲେ, ସେ କେବଳ ପର୍ବତ ନ ଲେଖି ପର୍ବତର ନାଁ ମଧ୍ୟ ତମେ ଲେଖିବ। ମେକରଣ ଗିରିନାର ପର୍ବତ ଉପରେ ତପସ୍ୟା କରୁଥିଲେ। ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ତୁମ ପାଇଁ ଏମିତି ଆଗକୁ କ୍ୱେଶ୍ଚିନ୍ ବା ଆଗକୁ ଅନେକ ଭିଡ଼ିଓ ଆଣିବା ପାଇଁ ମୋତେ ପ୍ରେରଣା ଲାଗିବ, ଯାହାଫଳରେ ମୁଁ ତୁମକୁ ନୂଆ ନୂଆ ଭିଡ଼ିଓ ଆଣି ଦେଇପାରିବି। 2 ନମ୍ବରଟି ଦେଖ, ଦୁଇଟି ବାକ୍ୟରେ ଉତ୍ତର ଲେଖ। 2 ନମ୍ବର କରେ ରହିଛି, ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? ତ ଏଠି ଆମର ଉତ୍ତର ହେଇଯିବ, ରତନାର ବାପାର ଦେହ ଖରାପ ଥିବାରୁ ସେ ଅନ୍ୟ ଦୋକାନରେ ରହି କାମ କରୁଥିଲା। ଖ ନମ୍ବର ଦେଖ, ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? ଲକ୍ଷ୍ମଣଙ୍କୁ ରାମାୟର ହତ୍ୟା ଏବଂ ଥାନା ଘେରାଉ ଅଭିଯୋଗ ମିଥ୍ୟା ଅଭିଯୋଗରେ ଫାଶୀ ଦଣ୍ଡ ମିଳିଲା। ତାପରେ ଗ ନମ୍ବର ଦେଖ, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ଯିଏ ବିପଦ ସମୟରେ ସହାୟତା କରିଥାଏ ବା ବିପଦ ସମୟରେ ସାଥିରେ ରହିଥାଏ, ତାହାକୁ ପ୍ରକୃତ ବନ୍ଧୁ କୁହାଯାଏ। ତାପରେ ଘ ନମ୍ବର ଦେଖ, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଉଥିଲା? ଉତ୍ତର ହେଇଯିବ, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାରେ ଯେଉଁ କଥା ସତ ତାହା ପ୍ରକାଶ ପାଉଥିଲା, ବା ଲେଖିପାରିବ ଓଡ଼ିଶାର ସତ୍ୟ ଘଟଣା ସମ୍ପର୍କରେ ଉତ୍କଳପୁତ୍ର ପତ୍ରିକାରେ ପ୍ରକାଶ ପାଉଥିଲା। ଦେଖ, 1 ନମ୍ବର ରହିଛି, ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ତମେ ଏଠୁ ଉତ୍ତରରେ ଲେଖିବ, ତୁମ୍ବି ଦୁଇଟିରେ ମେକରଣ ପାଣି ରଖି ଗଧ ଲାଲା ପିଠିରେ ଝୁଲେଇ ଦେଉଥିଲେ। ଲାଲା ଓ ମୋତି ଦୁଇଜଣ ମରୁଭୂମିରେ ବୁଲି ତୃଷାର୍ତ୍ତମାନଙ୍କ ନିକଟକୁ ଯାଉଥିଲେ ଓ ସେଇ ତୁମ୍ବି ଦୁଇଟିରୁ ତୃଷାର୍ତ୍ତମାନେ ପାଣି ପିଇ ନିଜ ତୃଷ୍ଣା ମେଣ୍ଟାଉଥିଲେ ଏବଂ ତାଙ୍କ ଜୀବନ ରକ୍ଷା କରୁଥିଲେ।
ପିଲାମାନେ ଦେଖ, 3 ନମ୍ବରରେ ଦୁଇଟି ସରଳାର୍ଥ ଦେଇଛି, ସେଥିରୁ ତୁମେ ଯେକୌଣସି ଗୋଟିଏ କରିବ। ପ୍ରଥମଟି ରହିଛି, ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଦ୍ୱିତୀୟଟି ଅଛି, ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗା ସୁଷମା ଦେବତା ହୁଅନ୍ତି ବଶ। ତୁମେ ଏ ଦୁଇଟି ମଧ୍ୟରୁ ତୁମକୁ ଯେଉଁଟି ବି ସହଜ ଲାଗୁଛି ସେଇଟା ତୁମେ କରିପାରିବ। ନେକ୍ସଟ ଦେଖ, ଦେଇଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ପ୍ରଥମ କ ନମ୍ବରରେ ଦେଇଛି, ଭୋକ ହେଲେ ସେମାନେ ଫଳମୂଳ ଡ୍ୟାସ୍। ଅପସନ୍ରେ ଅଛି ଖାଏ, ଖାଇଲା, ଖାଇବେ। ଯେତେବେଳେ ସେମାନେ ଦେଇଛି ତ ଏଠି ଉତ୍ତର ହେଇଯିବ ଖାଇବେ। ତାପରେ ଖ, ଯେ ବୁଦ୍ଧି ଦେଇଥାନ୍ତି ଏକ ପଦରେ ପ୍ରକାଶ କର। ତ ଯିଏ ବୁଦ୍ଧି ଦେଇଥାନ୍ତି ସେ କିଏ? ବୁଦ୍ଧିଦାତା। ଦେଖ ଗ ନମ୍ବର, ବରଷର ଗଦ୍ୟ ରୂପ ଲେଖ। ତ ବରଷର ଗଦ୍ୟ ରୂପ ହେଇଯିବ ବର୍ଷ। ଘ, ଦୁଇଟି ଚକ୍ଷୁ ଏହି ପଦକୁ ଆଉ କିପରି ଲେଖିବ? ତ ଏଇଟା ତୁମର ବହିରେ ଥିଲା, ଯେମିତିକି ପାଦ ଦୁଇଟି ପଦ ଯୁଗଳ, ସେମିତି ଦୁଇଟି ଚକ୍ଷୁ ହେଇଯିବ ଚକ୍ଷୁ ଯୁଗଳ। 1 ନମ୍ବର ଦେଖ, ସରଳର ବିପରୀତ ଶବ୍ଦ ଲେଖ। ସରଳର ବିପରୀତ କ'ଣ ହେବ? ଜଟିଳ। ତ ସରଳର ବିପରୀତ ଶବ୍ଦ ହେଇଯିବ ଜଟିଳ ଲେଖିବ। ଚ ନମ୍ବରରେ ଦେଇଛି, ବାପା ପଣିଆ ଏକ ଶବ୍ଦରେ ପ୍ରକାଶ କର ବା ଏକ ଶବ୍ଦରେ ଲେଖ। ତ ଏଠି ଉତ୍ତର ହେଇଯିବ ପିତୃତ୍ୱ। ନେକ୍ସଟ ଦେଖ 6 ନମ୍ବର, ଦେହର ପ୍ରତିଶବ୍ଦ ଲେଖ। ତ ଦେହର ପ୍ରତିଶବ୍ଦ ହେଇଯିବ କ'ଣ? ଶରୀର। ଯଦି ଗୋଟେ ଯେହେତୁ ହେଇଛି ଗୋଟେ ଲେଖିବ, ଆଉ ନହେଲେ କାୟା ହେଇପାରିବ। ତାପରେ ଜ ନମ୍ବର ଦେଖ, ମୁହୂର୍ତ୍ତ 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 ଠିକ୍ ଶବ୍ଦରେ ଲେଖ। ଏ ତିନିଟା ଭିତରୁ କେଉଁଟା ଠିକ୍? ତ ଏଇଟା ହେଇଯିବ ପ୍ରଥମଟା ଠିକ୍ ହେଇଯିବ, ମରେ ହର୍ଷଉ ହରେ ଦୀର୍ଘ ଉ, ଦ୍ୱିତୀୟ ତ ଯେଉଁଟା ଆମେ କହୁଛେ ସେଥିରେ ରେଫ୍। ତାପରେ ଝ ନମ୍ବର ଦେଖ, ଏକ ଯୁଗ୍ମ ଶବ୍ଦ ଲେଖ। ତମେ ଯେକୌଣସି ମାନେ ଯୁଗ୍ମ ଶବ୍ଦ ଲେଖ, ଯେମିତି ବହିପତ୍ର, ଦୁଃଖ ସୁଖ, ତ ଯେମିତି ବି ଚାହିଁବ ଲେଖିପାରିବ। ଦେଖ, କାବା ବାକ୍ୟ ଗଠନ କର ବୋଲି ଦେଇଛି, ମାନେ ଗୋଟେ ବାକ୍ୟଟେ ଲେଖିବ ଯେଉଁଥିରେ କାବା ଶବ୍ଦଟି ଥିବ। କାବା ଶବ୍ଦର ଅର୍ଥ ହେଉଛି କ'ଣ? ଆଶ୍ଚର୍ଯ୍ୟ। ତ ତାକୁ ନେଇକି ଆମେ ଗୋଟେ ବାକ୍ୟଟେ ଗଠନ କରିବା। ଯେମିତିକି ଲେଖିପାରିବା, ମୁଁ ଦୁର୍ଘଟଣାଟି ଦେଖି କାବା ହୋଇଗଲି। ଏମିତି ତୁମକୁ ଯେଉଁଟା ଠିକ୍ ଲାଗିବ, ତୁମେ ସେମିତି ଗୋଟେ ବାକ୍ୟଟେ ଗଠନ କରିକି ଲେଖିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ତୁମକୁ ତୁମ ପରୀକ୍ଷାରେ ମଧ୍ୟ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ରଖ, ଯାହାଫଳରେ ତୁମକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ମିଳିପାରିବ। Thanks for watching. Jay Jagannath.